ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏବେ ଏବେ ଆସିଲା ବଡ଼ ଖବର। କ୍ଷୁଦ୍ର ଚାଷୀକୁ ଟଙ୍କା ଦେବେ ସରକାର। ଏଣିକି ସବୁ ମାସରେ ମିଳିବ ଭଲ ପେନ୍ସନ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ନିଶ୍ଚୟ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ ସେଟ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। କ୍ଷୁଦ୍ର ଚାଷୀମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସମୃଦ୍ଧ କରିବା ପାଇଁ ସରକାର ଅନେକ ବଡ଼ ଯୋଜନା ଚଳାଇଛନ୍ତି, ଯେଉଁଥିରେ ଗରିବ ଚାଷୀମାନେ ମଧ୍ୟ ଭଲ ଲାଭ ପାଇପାରୁଛନ୍ତି। ଏବେ ସରକାର ଆଣିଛନ୍ତି ନୂଆ ଯୋଜନା। ଏହି ଯୋଜନା ଏପରି ଯେ ଆପଣ ସହଜରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ଯଦି ଆପଣ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦେବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ପେନ୍ସନ୍ର ଲାଭ କେବଳ ସେହି ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହେବ, ଯାହାର ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଅଛି। ଦର୍ଶକ ବନ୍ଧୁ, ଆପଣ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କୁ ପିଏମ୍ ଟଙ୍କା ମିଳୁଛି କି ନାହିଁ। ଯଦି ମିଳୁଛି, ତେବେ ୟେସ୍ ଲେଖନ୍ତୁ। ଯଦି ଆପଣଙ୍କର ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଅଛି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ। ତୁମ ବୟସ ଅନୁଯାୟୀ ତୁମକୁ ଏଥିରେ ବିନିଯୋଗ କରିବା ପାଇଁ ପଡ଼ିବ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାର ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମାସକୁ 55 ଟଙ୍କା ବିନିଯୋଗ କରିବାକୁ ହେବ। ଏହାପରେ ଯଦି ଆପଣ 30 ବର୍ଷ ବୟସରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମାସିକ 110 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଆହୁରି ମଧ୍ୟ ରହିଛି, 40 ବର୍ଷ ବୟସରୁ 220 ଟଙ୍କା ବିନିଯୋଗ କରିବା ପାଇଁ ମଧ୍ୟ ପଡ଼ିବ। ଏହି ଯୋଜନାରେ ଯୋଗ ଦେବା ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 60 ବର୍ଷ ହେବା ଉଚିତ। ଏବଂ ତାପରେ ସମସ୍ତ ପ୍ରିମିୟମ୍ ସର୍ତ୍ତ ପୂରଣ କରିବା ପରେ ଯେତେବେଳେ ଆପଣଙ୍କ ବୟସ 60 ହୋଇଯିବ, ସେବେ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ପେନ୍ସନ୍ ମିଳିବ।